ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ରବିବାର, ଟାଇମ୍ ହେଲାଣି 1 ବାଜିଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ସରି, ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣେଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଆଜିକାର ବ୍ଲଗ୍ ଏଠି ଆଫ୍ଟରନୁନ୍ ଟାଇମ୍ ଲେଟ୍ରେ ଷ୍ଟାର୍ଟ କରୁଛି ଟିକେ। ମୁଁ ତ ଅଧିକାଂଶ ଟାଇମ୍ ଲେଟ୍ରେ ଷ୍ଟାର୍ଟ କରେ। ଏଠି କ'ଣ କରୁଛି ନା, କୋବି ହଳଦୀ ଲୁଣ ପାଣି, ହଳଦୀ ପାଣିରେ, ଗରମ ପାଣିରେ ପଡ଼ିଥିଲା, ତାକୁ ଛାଣିକି ରଖି, ମାନେ ବାହାର କରି ରଖିଦେଇଥିଲି। ତାକୁ ଛାଣି ଦେଉଛି ତେଲରେ। ତେଲରେ ଛାଣିଦେଲେ କ'ଣ ତରକାରୀ କରିବାକୁ କହୁଛନ୍ତି, କୋବି ତରକାରୀ। ଆଗରୁ ବହୁତ କୋବି ଆସୁଥିଲା, ମୁଁ ତରକାରୀ କରୁଥିଲି। ଏଇ 2 ବର୍ଷ ହେଲାଣି ଜମା ଇଚ୍ଛା ହେଉନି କୋବି ଖାଇବାକୁ, ତରକାରୀ କରିବା ପାଇଁ। ଭିଡ଼ିଓ ଫୁଲ୍ ଆସିପାରିବେ, ଅଧା ଜମା ସ୍କିପ୍ କରିବେନି। ଯେଉଁମାନଙ୍କୁ ପସନ୍ଦ ନ ଆସେ ସେମାନେ ସ୍କିପ୍ କରିଦେବେ। ଏଠି କୋବି ପକାଇ ଦେଇଛି। ଆଉ ଅନ୍ଧାର ଅନ୍ଧାର ଦେଖାଯାଉଥିବ, କାହିଁକିନା ଲାଇଟ୍ ନାହିଁ ଆମର। ଏଇ ଆଉ ଅଧଘଣ୍ଟା ହେବ ଲାଇନ୍ ପଳେଇ ଯାଇଛି, କ'ଣ ପାଇଁ କେଜାଣି। ରୋଷେଇ ମାନେ ଶୀତ ଦିନ ସକାଶେ ତ ଲେଟ୍ ହେଉଛି। ସକାଳେ କରିଥିଲି କ'ଣ, ପୁରୀ ଆଉ ବୁଟ, ଆଳୁ, କଖାରୁ, ଅମୃତଭଣ୍ଡା ମିଶେଇକି ତରକାରୀ କରିଥିଲି, ପୁରୀ କରିଥିଲି। ଖିଆ ପିଆ ସରିଲାଣି। ମୋ ଝିଅ ତାର ଆଜି ତ ସଣ୍ଡେ ତ, ତା ସାର୍ଟ ପ୍ୟାଣ୍ଟ ହେରିକା ସବୁ ମେସିନ୍ରେ ପକେଇଥିଲା, ସଫା କରିଥିଲା। ତାକୁ ମୁଁ ଖାଇ ପିଇ ସାରିକି ଇଏ କଲି, ସ୍ପିନ୍ କଲି, ସେ ନେଇ କୋଠାକୁ ଶୁଖେଇଲି। ମୁଁ କହିଲି ଲାଇନ୍ଟା ଆସିବ ବୋଲି ଅନେଇଥିଲି, ଯେତେବେଳେ ଲାଇନ୍ ଆସିନି, 1 ବାଜିଲାଣି। ମୁଁ କହିଲି ଯାଏ ତରକାରୀଟା ସବୁ ଭାଜି ଭୁଜି ରଖିଥାଏ, ଲାଇନ୍ ଯଦି ଆସିବ ତ ତରକାରୀ କରିବି, ନହେଲେ ଭାଜିଦେବି ତାକୁ। ଏଇ ହିସାବରେ ଆଇଲି ଛାଣିବା ପାଇଁ କୋବିଟାକୁ ଟିକେ ଟିକେ। ଫୁଲକୋବି ଆଉ ଏଠି କଦଳୀ ଭଣ୍ଡା ତା ଇଏ ପୁରା ବାହାର କରି ଥୋଇଛନ୍ତି, କହୁଥିଲେ ତାକୁ ପିଠା କରିବା ପାଇଁ। ସେଟା କାଲିକି ହେବ, କାଲି ତ ସୋମବାର, କାଲି ବି ହେବନି। ଆଉ ଏଠି ପରିବା ଥୁଆ ହେଇଛି, ବାଇଗଣ, କଖାରୁ, ଫୁଲକୋବି। ବଡ଼ ବଡ଼ ବାଇଗଣ ହେଇଛି। ଆଉ ଭିଡ଼ିଓ ହେଇକି ଅଛି, ଭିଡ଼ିଓ ପୋଷ୍ଟ କରିପାରୁନି, କାହିଁକିନା ମୋ ମୋବାଇଲରେ ସ୍ପେସ୍ ପୁରା ଫୁଲ୍ ହେଇଯାଉଛି। କାଲି ନା କ'ଣ ବସିକି, ହଁ, କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଛି ନା କ'ଣ, କାଲି ସନ୍ଧ୍ୟାବେଳେ ନା କେତେବେଳେ ଗୋଟେ ପୋଷ୍ଟ କଲି, କାହିଁକିନା ମୋର ମୋବାଇଲ ସ୍ପେସ୍ ଫୁଲ୍। ତାଙ୍କ ମୋବାଇଲକି କିଛିଟା ଭିଡ଼ିଓ ମାନେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଲି, ମୋ ମୋବାଇଲରେ ସେ ଭିଡ଼ିଓ ଗୁଡ଼ା କାଟିଦେଲି। କାଟିଲା ପରେ ଫଟୋ ଫଟୋ କିଛି ଡିଲିଟ୍ କଲା ପରେ ଯାଇ ଫାଙ୍କା ହେଲା, ସେଭ୍ ହେଲା ଭିଡ଼ିଓ, ନହେଲେ ସେଭ୍ ହେଉନଥିଲା, ଏତେ ସ୍ପେସ୍ ଫୁଲ୍। ସେଭ୍ ହେଲା, ତାକୁ ପୋଷ୍ଟ କରିଦେଲି, ଫାଙ୍କା ହେଇଗଲା। ଆଉ ଆଜି ଗୋଟେ ଭିଡ଼ିଓ ପୋଷ୍ଟ ହେବ, ଆଜି ବି ହେଇପାରିବନି, ମୋର ୱାଇଫାଇରେ ଡାଟା ସ୍ଲୋ, ମାନେ ସରିଯିବ। ୟାର କ'ଣ ସିଷ୍ଟମ୍ ନା, ୱାଇଫାଇରେ ବାଲାନ୍ସ ଯେଉଁଦିନ ସରିବ ପକେଇବ, ସିଏ ତ 3-4 ଦିନ କି 5 ଦିନ ଯାହା ଚାଲିବା କଥା ଚାଲିବ। କେତେ ଜିବି କେତେ MB ଦେଉଛି ସେ ଚାଲିବ, କେତେ ଜିବି ଦେଉଛି ଚାଲିବ, ତାପରେ ସରିଯିବ। ଆଜି ହେଲା କେତେ, 13 ନା 14, ଆଜି ସରିଯିବ। 16 ତାରିଖ ରାତି 12ଟାରେ ପୁଣି ଆକ୍ଟିଭ୍ ହେବ, ଆଉ ପଇସା ପକାଇବାକୁ ପଡ଼ିବନି। ସେ ପୁଣି 16 ତାରିଖ 12ଟା ରାତିରେ ଆକ୍ଟିଭ୍ ହେବ, ଚାଲିବ ପୁଣି ମାସେ ଦିନ ଚାଲିବା କଥା ଚାଲିବ। ହେଲା, ସିଷ୍ଟମ୍ ହେଲା ଏଇଆ। ମୋର ସେଦିନଠୁ ପକେଇଲେଣି 2-4 ଦିନ, ଆଜି ସରିଯିବ, ମାସେ ଯାଇଲାଣି। ଆଜି ଯାହା ବନ୍ଦ ହେଇଯିବ, କାଲି ଆଜି ସନ୍ଧ୍ୟାବେଳେ କି ରାତି ସୁଦ୍ଧା କି କେତେବେଳେ ବନ୍ଦ ହେଇଯିବ। ଆଉ ପୁଣି 16 ତାରିଖ ଦିନ, କାଲି ଛାଡ଼ି ପରଦିନ 16 ତାରିଖରେ ଯାଇ ଆକ୍ଟିଭ୍ ହେବ। ହେଲା, ତା ସିଷ୍ଟମ୍ଟା ହେଲା ଏମିତିଆ। ସେଥିପାଇଁକା ଆଜି ପୋଷ୍ଟ, ପୁଅ ମୋତେ କହିଲା ଯେ ମାମା, ଆଜି ଭିଡ଼ିଓ ପୋଷ୍ଟ କରିବୁନି, ପୁରା କମ୍ ଅଛି, ହେଇପାରିବନି ପୋଷ୍ଟ, ସରିଯିବ ଜଲ୍ଦି, ଯାହା ଦେଖିବା କଥା ଦେଖିଦେବୁ, ଇଏ କରିବୁ। ଦେଖାଯାଉ କ'ଣ ହେଉଛି। ଭିଡ଼ିଓ ବି ଅଛି, ଦୁଇଟା ତିନିଟା ଭିଡ଼ିଓ ରହିଲାଣି, ପୋଷ୍ଟ କରିପାରୁନି। ଏଇ ସ୍ପେସ୍ ଫୁଲ୍ ସକାଶେ, ମୋବାଇଲ ସକାଶେ ଗୋଟେ ନୂଆ ମୋବାଇଲ କିଣିବାକୁ ଭାରି ଇଚ୍ଛା ଅଛି। ଦେଖାଯାଉ କ'ଣ ଅଛି। ହେଲା, ଏଇଟା ନାହିଁ, ମନି ନାହିଁ। ମୋବାଇଲ ଗୋଟେ କିଣିବା ପାଇଁ ମନି ଦରକାର, ମନି ଆସିଲେ କିଣା ହେବ। ଦେଖାଯାଉ।
ସୁଭଦ୍ରା ପଇସାଟା ଯଦି ଆସିବ, ସୁଭଦ୍ରା ପଇସା ଆସିଲେ କିଣିବି, ପଇସା ମିଶେଇକି ଆଉ କିଣିବି। ଆଉ ୟୁଟ୍ୟୁବ୍ ପେମେଣ୍ଟ କଥା ଦୂରରେ ଥାଉ, ୟୁଟ୍ୟୁବ୍ ତ ଭିଡ଼ିଓ ମୋର ବେଶୀ ଭ୍ୟୁ ଯାଉନି, ପଇସା ବି ବେଶୀ ହେଉନି ଡଲାର। ସେ ତାକୁ ମାନେ ଗୋଲି ମାର। କେଉଁଦିନ ମୋର ଭିଡ଼ିଓ ଭ୍ୟୁ ଯିବ, ପଇସା ଆସିବ ମାସକୁ ମାସ କି 2 ମାସ ଥରେ ହେଲେ ବି କାଫି। ସେତିକି ବି ହେଉନି, ଚାଲିଛି ତ ମୋର ସେମିତି। ଆଉ ଫେସବୁକ୍ରେ ତ ଏବେ ଚଲେଇଛି, ଭିଡ଼ିଓ ଅପଲୋଡ଼ କରୁଛି, ତଥାପି 2-3 ଦିନ ହେଲାଣି ସବୁ ଡେଲି ଅପଲୋଡ଼ କରିପାରୁନି। ଆଉ ଏମିତି ଆଉ ଚାଲନ୍ତୁ, 5 ମିନିଟ୍ କଥା ହେଇଗଲେଣି। ଆଉ ପୁଅ ତାର ସେ ଘରେ ବସିଛି। ବାପ ଝିଅ ଗଲେ, ବର୍ଷା ଅଛି ନା ତା ବାପ ଘରେ ଏଇଠି, ସେଇଠି ଯାଇଛନ୍ତି ପୁଅକୁ ଦେଖିବା ପାଇଁକା। ଝିଅ ଗାଧେଇନି, ବୁଲୁଥିଲା, ସଫାସଫି କରୁଥିଲା ମେସିନ୍, ବୁଲୁଥିଲା। କହିଲା ଲାଇନ୍ ଆସିଲେ ଯାଇ ଗାଧେଇବି। ଯାଇଛି ସିଆଡ଼େ ପୁଅ କତିକି। ଦଶମ ଶ୍ରେଣୀ ପରୀକ୍ଷା ଦେବୁ, ତା ଦେହରେ ଛୁଟି ରଖିବାକୁ ଇଚ୍ଛା କରିବୁ। ବାପ ପୁଅ ତ ଘଣ୍ଟେ ଘଣ୍ଟେ ଶୋଇପଇଲ।
ପୁଅ ଘଣ୍ଟା ଶୋଇନି।
ପୁଅ ବେଶୀ ଶୋଇଛି।
ପୁଅ କମ୍ ସମୟ ଶୋଇଛି।
କଣ?
କମ୍ ସମୟ ଶୋଇଛି।
ସିଏ ବେଶୀ ଶୋଇଛି।
ପୁଅ କମ୍ ସମୟ ଶୋଇଛି। ଆଉ ପୁଅ ନିଦ ଠିକ୍, ଆମ ନିଦ ହେଉଛି ଭାଙ୍ଗି ଯାଉଛି, ନିଦ ହେଉଛି ଭାଙ୍ଗି ଯାଉଛି ଏମିତିଆ। ହେଇ ବାହାରେ ରଖିଥିଲି, କୁଆଡ଼େ ଗଲା?
ବାହାରେ ଖାଇ ଦେଇଥିବ ନା ରଖିଥିଲ?
ହଁ।
ଖାଇ ଦେଇଛ।
ଆରେ ମୋର ଭାଙ୍ଗି ଯାଉଛି ନିଦ।
ବାପାଙ୍କର ଟିକେ ନିଦ ହେଉଛି, ଭାଙ୍ଗି ଯାଉଛି। ମୁଁ କ'ଣ ଶୋଇଛି? ମୁଁ ସେଇଠି ବସିଥିଲି, ଟିଭିଟାକୁ ଅନେଇଛି ବସି।
ମୋ ନିଦ କମ୍ପ୍ଲିଟ୍ ହଉଛି ନା କଣ?
ମୁଁ ଅଇଁଠା ବାସନ ନ ମାଜିଲା ପର୍ଯ୍ୟନ୍ତ ମୋ
ବାବାଙ୍କର କଣ ନିଦ କମ୍ପ୍ଲିଟ୍ ହେଇଯାଇଛି ତ, ସେଥିପାଇଁ ନିଦ ହଉନି ତାଙ୍କର।
କାଲି ଶୋଇପଡ଼ିଥିଲେ ବହୁତ ସମୟ।
ସକାଳୁ ଉଠିଲେ ମୋ ନିଦ କମ୍ପ୍ଲିଟ୍ ହୁଏନି।
ବାହାରେ ନ ଖାଇଲେ କ'ଣ ହେବନି? କେତେ ବାହାରେ ଖାଉଛ ଦିନ ଭିତରେ? ଏ ଖା ଜଲ୍ଦି। ଆଉ କେତେଟା ବାଜିଲାଣି ଦେଖିଲୁ? ହଁ, ଯେତେଟା ବାଜିବ ଅଇଁଠା ଏତେ ସମୟ ପଡ଼ିକି ରହିବ? ଖାଇକି ଶୋଉନୁ, ତୋତେ କେହି ଡାକିବେନି। ଆଗିଲା କାହିଁ ଶୋଇପଡ଼ୁଛୁ?
ଯେତେବେଳେ ନିଦ ହେଲା ନା, ମୁଁ ନିଦ ହେଇଯାଇଥିଲା ନା କଣ? ପଡ଼ିଥିଲି ସେତେବେଳେ। ତୁ ଆଇଲା ବେଳକୁ ମୁଁ ଶୋଇପଡ଼ିଛି।
ହୁଁ, ସେ ତାର ଟ୍ୟୁସନ୍ ଗଲା ଖାଇ ପିଇକି, ମନା କରିଥିଲା ଯିବିନି ଆଜି। ବେଶୀ ଗଲା। ତୁ କିନ୍ତୁ ତୋ ଛୁଟି। ଲୋକ ରହିଗଲା, ଡର ମାଡ଼ିଲା ଲାଇଟ୍ ଫାଇଟ୍ ପରେ। ଆମ ଗଦିଟା କୁଆଡ଼େ ଗଲା ବିଟୁ? ହଁ।
ଫୋପାଡ଼ି ଦେଇଛନ୍ତି।
କୁଆଡ଼େ ଫୋପାଡ଼ିଲେ?
ହୁଁ।
କୁଆଡ଼େ ଫୋପାଡ଼ିଲେ?
ହେନ ନେଇଗଲେ, ଦେଖିନୁ?
ତୁଳା?
ସେଇ ତୁଳାସ।
କୋଉଠି ଫୋପାଡ଼ିଲେ?
କେଜାଣି।
କେତେବେଳେ ନେଲେ ବି ବାବା ଜାଣିନାହାନ୍ତି?
ନା।
ତାକୁ ତ ଖରାରେ ପଡ଼ିଥିଲା, ତାଙ୍କର ଅସୁବିଧା କ'ଣ ହଉଥିଲା? ନା ରଖିଦେଇଛନ୍ତି ଉପରେ?
ସେପଟେ ଥୁଆ ହେଇଛି।
କୋଉ ପଟେ?
ତୁ ଡରିଗଲା।
ଫୋପାଡ଼ି ଦେଇଥିଲେ ବୋପା ଜାଣିତ ତ କେମିତି ଗୋଟା ସୁଧା କଥା।
ଏଇଠି ଥୁଆ ହେଇଛି ବା। ଏଇଠି ଦେ ଧ ହବ ସେଠି ଡ୍ରେସ୍। ଆବେ ମୋ ଓନି ଏଇଠୁ।
ଶିଖିନି ଓଲଟ ପାଲଟ କରିଥିଲେ ହେଇଥାନ୍ତା।
ମୁଁ ବା ଓଲଟେଇକି ଯାଇଥିଲି, ଜାଣିନୁ? ଆସିଲି, ଏଇ ଡ୍ରେସ୍ କୋଉଠୁ ନେଲି କି?
ତୁ ରାତିରେ 4ଟା ବେଳକୁ ନେଇଯିବା କଥା ନା।
ଆସିଥିଲି ଗାଧୋଇବାକୁ, ଗଲାବେଳେ ନେଇକି ଗଲି ବା। ମୁଁ ଧୋଇଲି, ତୁ ଶୁଖେଇଲୁ, ମୁଁ ସ୍ପିନ୍ କଲୁ, ମୁଁ ତୁ ଭଲ ଆଉ ମୋତେ ଧୋଉଛୁ।
ରବିବାର ତୁ ଧୋଇବୁ ଆଉ କିଏ ଧୋଇବ?
ତୁ ଧୋଇବା କଥା ନୁହେଁ।
ତୁ ଧୋଇବା କଥା। ମୁଁ ସବୁବେଳେ ଧୋଇ ଧୋଇକା ବୁଢ଼ୀ ହେଲିଣି। ଝିଅ ପିଲାଟା ତୁ ରବିବାରକୁ ରବିବାର ସଫାସୁତୁରା କରିବୁନି ତୋ ଡ୍ରେସ୍ ହେରିକା, ସମସ୍ତଙ୍କ ଡ୍ରେସ୍ ହେରିକା? ମେସିନରେ କୋଉ କାଚୁଛୁ, ହାତରେ କଷି ଇଏ କରୁଛୁ। ଡ୍ରେସ୍ ନେଇନଥିଲା, ମୁଁ ଅଇକା ମନେ ପକେଇକି ଆସିକି ନେବା ପାଇଁ। ଝିଅ ପିଲାଟା ତୁ ହାତରେ ମେସିନରେ ସଫା କରିବାକୁ କଷ୍ଟ।
ଚାଲୁନୁ।
ତାଙ୍କର କେହି ନାହାନ୍ତି।
ସେ କ'ଣ ଛାତ ଉପରେ ବୁଲିବେ ନା କ'ଣ? ଚାଲୁନୁ। ସାର୍ ତତେ କହିଲେ, ସାର୍ କହିଲେ।
କ'ଣ କହିଲେ?
କହିଲେ ମାମା ବାବା କିଛି କହୁନାହାନ୍ତି, ସୁଇଟର ପିନ୍ଧିକି ଆସୁନୁ।
ହଁ, ତୁ କହିଲେ ମାମା ବିଗୁଡ଼ୁଛି କହିଲେ।
ମୁଁ କହିଲି ହଁ କହୁଛନ୍ତି ନା, ପିନ୍ଧିକି ଆସୁନୁ। ମୁଁ କହିଲି ସାର୍ ଶୀତ କରୁନି। ସେଠୁ ସାର୍ କହିଲେ ତମେମାନେ ବେଶୀ ଘିଅ ଖାଇଛ ନା, ଘିଅ କ'ଣ ଦିନକୁ କେତେ ପିଉଛ, କେଜି ପିଉଛ?
ତୁ କହିଲେ ଡେଲି ମୁଁ ଗିଲାସ ନେଇକି ଘିଅ ପିଉଛି। ସେ କ'ଣ ଶୀତ କରୁଛି ମୁଁ ସାର୍।
ସାର୍ କହିଲେ ଏଥରିକ ଆଉ ଥରେ ଦେଖି ପିନ୍ଧିକି ଆସୁନ ତ ଘରକୁ କଲ୍ କରିବି ଡାଇରେକ୍ଟ।
ମୋତେ ଫୋନ୍ ମାରିଲି ତ ମୁଁ କହିଲି ମୁଁ ସୁଇଟର ତାକୁ କହୁଛି ପିନ୍ଧିବାକୁ, ସେ କହୁଛି ମୁଁ ଏମିତି ସୁଇଟର ପିନ୍ଧିବିନି, ଚଳେଇ ଦେବୁ ଦିନ ଅଧେ। କହିକା ଶୀତ ଦିନ ସରିବା ଟାଇମ୍ ଆଇଲାଣି।
ମୁଁ ତ ଏମିତି ବିନା ସୁଇଟର ଚଳଉଛି, ଆଉ ପୁଣି କେତେ ଚଳେଇବି?
ସୁଇଟର ନେଇକି ଯା କାଲି।
କିଏ ମୁଁ ବନ୍ଦ କଲି।
ନା, ବନ୍ଦ କର।
ବନ୍ଦ କଲି, ହେଇ ବନ୍ଦ କଲି। କ'ଣ ତୁ ମୋତେ ଘୁମର ଘୁମର। ଏଇଟା ବି ନେଇଯା।
କୋଉଟା?
ସରାରା।
ସେଟା 3 ଦିନ ଆଣି ପଡ଼ିଛି।
ଏ ଛି ଛି, କିଏ ମୁତିଛି ବୋଧେ, ମୁଁ ଚଢ଼ିଗଲି ଲୋ ମା। ନା ବେ, ଏଥିରୁ ପଡ଼ିଛି ବୋଧେ।
ପାଣି ପଡ଼ିଥିବ। Very good evening friend. ଏଠି 8:15 ହେଲାଣି। ଆଉ ଦେଖିଲେ ସନ୍ଧ୍ୟାବେଳେ ଯାଇଥିଲି କୋଠା ଉପରକୁ, ସାର୍ଟ ପ୍ୟାଣ୍ଟ ସବୁ ଆଣି ଥୋଇଲି। ଏଠି ବସି ଫୋଲ୍ଡ କରି ସବୁ ସଜାଡ଼ିକି ରଖିଲି ଆଲଣାରେ। ଆଉ ଦୁଆର ମୁହଁରେ ଯେଉଁ ନାଲିଆ ସ୍କ୍ରିନ୍ଟା ପଡ଼ିଥିଲା ସେଇଟା ବାହାର କରି ସଫା ସ୍କ୍ରିନ୍ ଗୋଟେ ଥିଲା ସେଇଟା ପକେଇଲି ନାଲିଆ ସ୍କ୍ରିନ୍, କାହିଁକିନା କାଲି ସୋମବାର, ପରଦିନ ସଂକ୍ରାନ୍ତି, ସେଥିପାଇଁ ସଫା ଜିନିଷ ପକେଇଦେବି। ଆଜି ରାତିରେ ବି ବେଡ଼ସିଟ୍ଟା ଚେଞ୍ଜ କରିଦେବି। ବେଡ଼ସିଟ୍ ଚେଞ୍ଜ କରି ସଫା ବେଡ଼ସିଟ୍, ସଫା ତକିଆ କୋଳ ବସିବ ଆଉ ସଫା ଜିନିଷ ବ୍ୟବହାର ହେବ। ସୋମବାର ସଂକ୍ରାନ୍ତି, ମଙ୍ଗଳବାର ମୁହାଁ ସଂକ୍ରାନ୍ତି, ଅସନା ମସିଆ ଜିନିଷ ରହିଲେ ଭଲ ନୁହଁ, ସେଥିପାଇଁ ଚେଞ୍ଜ କରିବାକୁ ପଡ଼ିବ। କାଲି ଟିକେ ସକାଳୁ କେମିତି ମନ୍ଦିର ଯିବି। ଅଇକା ସନ୍ଧ୍ୟାବେଳେ ବସିକି ଚୁଟିରେ ବୋଧେ ବର୍ଷେ ପାଖାପାଖି ହେଲାଣି ବୋଧେ ତେଲ ଲଗାଉନଥିଲି, ସେ ନୁଖୁରା ପଡ଼ିଥିଲା। ଆଜି ତେଲ ପୁରା ବଢ଼ିଆ ସେ ମାରିକିନି ପୁରା ରବର ଫବର ବାନ୍ଧି ଖୋସା କରିଦେଇଛି। କାଲି ସକାଳେ ଧୁଆ ହେବ, ମୁଣ୍ଡ ସଫା ହେବ, ହେୟାର ୱାଶ୍ କରିବି। ମାନେ ଏତେ ଜୋର ମୋର ମୁଣ୍ଡ। ଆଉ ଇଏ ଆମର ଖତମ ହେଇଗଲେ। ଯେଉଁ ସିଷ୍ଟମଟା ତ ମୁଁ ଆପଣମାନଙ୍କୁ କହୁଥିଲି, ସେ ସିଷ୍ଟମଟା ଆରମ୍ଭ ହେଇଯାଇଛି। ମାନେ ଆଜି ସରିବାର ଥିଲା ହେଲା, ଇଏ ପୁଣି କାଲିକି କି 16 ତାରିଖ 12ଟାରେ ଏମିତି ଆକ୍ଟିଭ୍ ହେବ। ଇଏ ସରିଗଲା। ସନ୍ଧ୍ୟାବେଳେ ମୋବାଇଲ ଦେଖିପାରୁନି କି ଭିଡ଼ିଓ ପୋଷ୍ଟ କରିପାରୁନି, କିଛି କରିପାରୁନି, ବସିଛି ଏଠି। ଆଉ ପେଟଟା କାହିଁ ଗୁମ୍ ହେଇକି ରହିଛି, ପେଟଟା ଯେମିତି ଓଜନିଆ ଓଜନିଆ ଲାଗୁଛି ମୋତେ, ଗ୍ୟାସ୍ ହେଇଯାଉଛି ଖାଲି ପେଟ। ତାଙ୍କର କୁଆଡ଼େ ଗଲେ ଭାରି ସନ୍ଧ୍ୟାବେଳେ ବାହାରିକି, ପୁଅ ଝିଅ ଏଇଠି ବସିକି ଗପୁଥିଲେ। କ'ଣ ଗୋଟେ କହିବି ବୋଲି ଭିଡ଼ିଓଟା ଷ୍ଟାର୍ଟ କଲି, ମନେ ପଡ଼ୁନି, ଭୁଲିଗଲି। କ'ଣ ଗୋଟେ କହିବି ବୋଲି ଭିଡ଼ିଓଟା ଷ୍ଟାର୍ଟ କଲି, ଭୁଲିଗଲି। ଆଜି ଭଲସେ ଭଲସେ ଭିଡ଼ିଓ ବି ହେଇପାରିନି, ସେମିତି ଯେମିତି ମାନେ ସେମିତି ଟିକେ ଟିକେ ସବୁଥିରୁ ଟିକେ ଟିକେ କ୍ଲିପ୍ କରିକି ରଖିଛି। ଆଉ କାଲି ବି ସକାଳେ ଭିଡ଼ିଓ ପୋଷ୍ଟ କରିହେବନି, ଯାଇକି ପରଦିନ ଯାଇକି ଯଦି 15 ତାରିଖ ରାତି 12ଟାରେ ଯଦି ହେଲା ତ ତାହେଲେ 16 ତାରିଖ ହେଇଯିବ, 12ଟା ହେଲେ 16 ତାରିଖ ହେଇଯିବ। ଯଦି ଆକ୍ଟିଭ୍ ହେଲା ତ ଭଲ କଥା, ନହେଲେ 16 ତାରିଖ 12ଟାରେ ଇଏରେ କାଲି ବୋଧେ ଆକ୍ଟିଭ୍ ହେବ 15 ତାରିଖରେ ରାତି 12ଟାରେ। ଆଉ ଏମିତି ହେଇକିନି ମୁଣ୍ଡରେ ଭଲସେ ତେଲ ଫେଲ ଲଗେଇ ବସ ଇଏ କରିଦେଇଛି, କୁଣ୍ଡେଇ ଦେଇଛି। ମୁଣ୍ଡ ଟିକେ ଟିକେ ଉଙ୍କୁଣି ହେଇଗଲାଣି, ବସିକି ରାମ୍ପିଲି ମୁଣ୍ଡରେ ଦୁଇ ଚାରିଟା ଉଙ୍କୁଣି ବାହାରିଲା। ଔଷଧ ଲଗେଇବି ବୋଲି ଔଷଧଟା କେଉଁ ରଖିଦେଇଛି ପାଉନି। ଆଉ।
ଆଉ ସେ ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ସେ ଭିଡ଼ିଓରେ କହିଥିଲି, ମୁଁ ଯେଉଁ କଥାଟା କହୁଛି ସେଇଟା ଠିକ୍ କି ଭୁଲ କହିବେ। ଜଣେ ଲେଖିଥିଲେ, ନାଇଁ ଦିଦି, ଠିକ୍ କଥା, ଏଇଟା ଠିକ୍ କଥା। ଠିକ୍ କଥାଟା କହିବାଟା ଡରିବାର ନାହିଁ। ସତ କଥା କହିବ ଜମା ଡରିବନି। ମିଛ କଥା କହିଲେ ଲୋକ ଡରିବେ, କିନ୍ତୁ ସତ କଥା କହିବାରେ ଡର କ'ଣ? ସତ କଥା କହିବାରେ କିଛି ଡର ନାହିଁ। ଆଜ୍ଞା, ଦୁଇଟା ରବର ବ୍ୟାଣ୍ଡ ଆଣିଲି। ସବୁବେଳେ କ୍ଲଚର୍ ମାରି ମାରି ଚୁଟି ମାନେ ଇଏ ହେଇଗଲାଣି। କଳା ରବର ବ୍ୟାଣ୍ଡ ପତଳା ପତଳା ଦୁଇଟା ଝିଅକୁ କହିଲି, ଯା ନେଇଆ ଦୁଇଟା। ମୂଳ ସେମିତି ଖାଲି ଚୁଟି ଗୁରେଇ ବାନ୍ଧିଲା ବେଳେ ଚୁଟିଟା ଫିଟି ଯାଉଛି। ମୁଁ ଏଇକା ଧଳାର ଗୋଟେ ରବର ଥିଲା, ଛୋଟିଆ ପତଳା ରବର, ସେଇଟା ବାନ୍ଧିଛି। କଳା ରବର ଦୁଇଟା ଆଣିଲା ଦୋକାନରୁ। ଆଉ ଏମିତି ହେଇକିନି ଆଜି ଦିନଟା କେମିତି କ'ଣ କଟିଲା, ସେଇଟା ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଛୋଟ ଭିଡ଼ିଓଟା ହେଇଛି, ଆଉ ଭିଡ଼ିଓ ବେଶୀ ବଡ଼ ବି ହେଇପାରିଲାନି। ଏତେ ଡେରିରେ ଲେଟ୍ରେ ଷ୍ଟାର୍ଟ କଲି, ଆଉ ଭଲସେ ଭିଡ଼ିଓ ବି କରିପାରିଲିନି। ଏଇଠି ପୁଅ ପାଖରେ ବସିକି ଗପୁଥିଲି। କ'ଣ ମୁଁ କହୁଥିଲି, ଚତୁର୍ଦ୍ଦଶୀ କରିବି ନା, ଆଉ ଚତୁର୍ଦ୍ଦଶୀ କଲେ ଭଲ ଛୁଆମାନଙ୍କ ପାଇଁ, ହଉ ଛୁଆ ବେଶୀ ଛୁଆମାନଙ୍କ ପାଇଁ, ପୁଅମାନଙ୍କ ପାଇଁ। ମୁଁ ପୁଅ ସକାଶେ କରିବି, ତାର ସକାଶେ କରିବି ବୋଲି ତାକୁ କହୁଥିଲି। ତାର ସକାଶେ କରିବି ବୋଲି ତାକୁ କହୁଥିଲି। ମୁଁ କହିଲି, ଚତୁର୍ଦ୍ଦଶୀ ମାସକୁ ଦୁଇଟା ଚତୁର୍ଦ୍ଦଶୀ ପଡ଼ୁଛି, ଦୁଇଟା ଚତୁର୍ଦ୍ଦଶୀ ତୋର ମୋର ଆଇଁଷ ଖାଇବାନି। କହୁଛି ମୁଁ ଖାଇବି। କହୁଛି ଗୋଟେ ସତରେ ଖାଇବିନି। ମୁଁ କହିଲି, ଠାକୁରଙ୍କ କାମରେ ଆଇଁଷ ଖାଇବୁନି ତୁ ସତ ନା? ସତ ମାନେ ସେଦିନଟା ଭଲ ତର ଜିନିଷ ରୋଷେଇ କରିବୁ, ଅରୁଆରେ ପୁରୀ ତରକାରୀ ଏମିତି କରିବୁ। ପାଠ ସାଠ ନାହିଁ, ପାଠ ଜମା ବହି ଖାତା ଧରୁନି। ମେଟ୍ରିକ ପରୀକ୍ଷା, ମୁଣ୍ଡ ଟେନସନ୍ କରୁଛି। ତା ଦେହରେ ପୁଣି ଖାଇବା ଚିକଣ ଚିକଣ ଖାଇବା। ଆଉ କୋବି କଷାଟା ବଢ଼ିଆ ଟେଷ୍ଟ ହେଲା ଆଜି ଦିନରେ। ଆଉ ଏଇଟା ଆପଣମାନେ ଦେଖିଛନ୍ତି, ଆଜି ଆସିଛି 1 ଗ୍ରାମ ଗୋଲ୍ଡର ଗୋଟେ ମଗେଇ ଦେଇଥିଲି ଚେନ୍। ଆଉ ଓଁ ଲେଖା ହେଇଥିବ, ଶଙ୍ଖରେ ଓଁ ଲେଖା ହେଇଛି। ଏଇ ଶଙ୍ଖରେ ଓଁ ଲେଖା ହେଇଛି ଲକେଟଟା। ତା କୁହୁଣ୍ଡାଟା ଛିଣ୍ଡି କେଉଁଠି ଗଳି ପଡ଼ିଲା, ବାହାର କଲା ଭିତରେ କେଉଁଠି ପଡ଼ିଗଲା କ'ଣ। ଆଉ ଗୋଟେ ପୁରୁଣା ଧଳା ଦେଖାହେଉଛି, ଦେଖନ୍ତୁ, ମଙ୍ଗଳସୂତ୍ର କୁହୁଣ୍ଡାଟା ତା ଦେହରେ ପୂରେଇକି ଚେନ୍ରେ ପୂରେଇଲି। 1 ଗ୍ରାମ ଗୋଲ୍ଡ ମୋ ସୁନା ଚେନ୍ଟା ତ ଛିଣ୍ଡି ଯାଇଛି, ହେଇଯାଇଛି, ଆଉ ଏଇଟାକୁ ରଖିଛି। ଭଲ ଦେଖାଯାଉଛି। ମୋତେ ଏମିତି ଏମିତି ଚେନ୍ ପକାଇବାକୁ ଭଲ ଲାଗେ, ଏମିତି flat chain, design design chain. ଏଇକା ତ ସୁନା ରେଟ୍ ଯେଉଁ ଆକାଶ ଛୁଆଁ ସୁନା ରେଟ୍, ତାକୁ କରିବା ମୁସ୍କିଲ। ଯେଉଁମାନଙ୍କର ପଇସା ଥିବ, ହାଇ ଫାଇ ଲୋକ, ସେମାନେ କିଣିପାରିବେ। ଆଉ ମିଡ଼ିଲ୍ କ୍ଲାସ୍, ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ପିଲା, ମିଡ଼ିଲ୍ କ୍ଲାସ୍ର ଲୋକ, ତା ଆମଠୁ ତଳୁ ଯେଉଁମାନେ ଅଛନ୍ତି, ସେମାନେ କ'ଣ କିଣିପାରିବେ ସୁନା? ସୁନା କିଣିବା ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନରେ ଦେଖିଦେଉ ଯେ ଆମେ ଏମିତି ଜିନିଷ କିଣିଛୁ।
अरे हो गया इंतजाम।
କ'ଣ?
हो गया, हो गया। ଜୁଲାଇ ଅଛି, ଜୁଲାଇ କହିଲି ଗୋଟେ ଫଟୋଟା ପଠେଇ ଦେଇଥିବ କେତେ ବାହାର। ନାଇଁ, ଠିକ ଅଛି।
ଖାଇଦେଇକି ବସି ପଡ଼ ଘଣ୍ଟାଏ ଆଗ ହେଲା।
ଶୀତ ହଉଛି।
କ'ଣ ଶୁଭୁଛି ନା ନାଇଁ?
ହଁ, ରହିଥା।
ଆଉ ବହି ବାହାର କରୁନୁ। ଖାଲି ଖାଇଦେଇକି ଶୋଇବୁ, ମୋବାଇଲ ଦେଖିବୁ, ଟିଭି ଦେଖିବୁ, ପାଠ ସାଠ କିଛି ନାହିଁ। ତା ଦେହରେ କିଛି ନାହିଁ, ପର୍ସ ଫାଙ୍କା। ବାପା 500 ଟଙ୍କା ଥିଲା, ବାବା ଏଇକା ନେଇଗଲେ। କାଲି 500 ଟଙ୍କା ନେଇଥିଲେ, ପୁଣି ଆଜି 500 ଟଙ୍କା।
ମୋ ପର୍ସ
ମୋର ଆଉ ଗୋଟେ ପାର୍ସଲ ଆସିବାର ଅଛି।
ମୋ ପର୍ସ ଥିଲା ପଇସା, ନାହିଁ, ଆଉ ଖର୍ଚ୍ଚ ହେଇଗଲା।
ରାଗ ଚୁଟୁଛି, ପଇସା ପତ୍ର ସବୁ ନେଇକି ଖର୍ଚ୍ଚ କରିଦେଉଛନ୍ତି ଖାଲି।
ମୋ ପାଖରେ ଯୋଉ।